ଉତ୍ତରପ୍ରଦେଶରେ ବୁଲିଲା ବାବାଙ୍କ ଡୋଜର, ସଫା ହୋଇଗଲେ ହାତ ଓ ହାତୀ। ମାନେ କଂଗ୍ରେସ ଏବଂ ବିଏସ୍ପି ପୁରା ମୂଳପୋଛ। ଲଢୁଆ ପ୍ରଦର୍ଶନ କରି ବି ଆଗେଇ ପାରିଲାନି ଅଖିଳେଶଙ୍କ ସାଇକେଲ। ପୁଣି ଥରେ ୟୁପିର ଲୋକେ ଯୋଗୀଙ୍କୁ ଉପଯୋଗୀ ଭାବେ ବାଛିଛନ୍ତି। ଆଉ 37 ବର୍ଷ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ କୌଣସି ଦଳ ସରକାର ଗଠନ କରିବାରେ ସକ୍ଷମ ହୋଇଛି। ପୁଣି ଥରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯଦିଓ ଉତ୍ତରପ୍ରଦେଶର ଚୂଡ଼ାନ୍ତ ଫଳାଫଳ ସାମ୍ନାକୁ ଆସିନାହିଁ, ତେବେ ମୋଟ 403 ଆସନରୁ ବିଜୟୀ ଏବଂ ଆଗୁଆ ହିସାବରେ ବିଜେପି ଖାତାକୁ ଯାଉଛି 268 ଆସନ। ସେପରି ସମାଜବାଦୀ ପାର୍ଟିକୁ 130 ଆସନ ମିଳିବାକୁ ଯାଉଛି। କଂଗ୍ରେସକୁ 2ଟି ଆସନ ମିଳିଥିବା ବେଳେ ବିଏସ୍ପିକୁ ମିଳିଛି ଗୋଟିଏ ଆସନ। ଅନ୍ୟାନ୍ୟ ଦଳର ପ୍ରାର୍ଥୀ 2ଟି ଆସନରେ ବିଜୟୀ ହୋଇଛନ୍ତି।
प्रधानमंत्री मोदी जी के यशस्वी नेतृत्व में आज पूरे देश के अंदर उत्तर प्रदेश, उत्तराखंड, मणिपुर और गोवा में भारतीय जनता पार्टी की प्रचंड बहुमत की सरकार बनने जा रही है। इन चार राज्यों में प्रधानमंत्री मोदी जी के विकास और सुशासन को एक बार फिर से जनता जनार्दन ने अपना आशीर्वाद दिया है।